ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜମରା ଫ୍ୟାସନକୁ। ଆଜମରା ଫ୍ୟାସନ ଯାହାକି ଗୋଟେ ବହୁତ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଏଠାରେ ବିଭିନ୍ନ ପ୍ରକାର ଜିନିଷ ଓମେନ୍ସ ୱେର୍, ମେନ୍ସ ୱେର୍ ଆଉ କିଡ୍ସ ୱେର୍ର ତିଆରି କରାଯାଇଥାଏ। ତ ଯଦି ଆପଣ ନିଜର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବି ଏଇଟା ଆପଣଙ୍କ ପାଇଁ ଗୋଟିଏ ବହୁତ ଭଲ ଜାଗା, ଯେଉଁଠିକି ଆପଣଙ୍କୁ ଗୋଟିଏ ଛାତ ତଳୁ ବିଭିନ୍ନ ପ୍ରକାର ଜିନିଷ ମିଳିଯାଇପାରିବ, ତା ବି ବେଷ୍ଟ କ୍ୱାଲିଟି, କମ୍ ଦାମରେ ବି ମିଳିବ ଆଉ ଟ୍ରାନ୍ସପୋର୍ଟେସନର ବହୁତ ହି ଭଲ ଫେସିଲିଟି ଆମେ ଆପଣଙ୍କୁ ଯୋଗାଇ ଦେଇଥାଉ। ତେବେ ମୁଁ ପ୍ରତି ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ନୂଆ ପ୍ରଡକ୍ଟ ଦେଖେଇଥାଏ, କିଛି ନା କିଛି ନୂଆ ଜିନିଷକୁ ନେଇ ମୁଁ ଭିଡ଼ିଓ ବନେଇଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓ ବନେଇବି। ମୋର ପ୍ରଥମ ଇନଫର୍ମେଟିଭ୍ ଭିଡ଼ିଓରେ ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା, ବହୁତ ସାରା କମେଣ୍ଟସ୍ ଆସିଥିଲା ଯେ ଆମର ପାଖରେ ଯେଉଁ ଷ୍ଟକ୍ ଅଛି, ସେ ଷ୍ଟକ୍ ଆମେ ସାରିପାରୁନୁ, ଯାହାଫଳରେ କି ଆମେ ଏଇ ଟେକ୍ସଟାଇଲ୍ ବିଜନେସକୁ ନେଇ ଫସି ଯାଇଛୁ। ମାନେ ଥରେ ଆମ ପାଖରେ ଯେଉଁ ପ୍ରଡକ୍ଟ ଆସିଲା, ଯଦି ଆମେ ତାକୁ ବିକ୍ରି କରିପାରୁନୁ, ତାହେଲେ ଆମ ପାଖରେ ତାର କ'ଣ କ'ଣ ଅପସନ୍ସ ଅଛି, ଆମେ କେମିତି ବିଜନେସକୁ ଆଉ ଆଗକୁ ନେବୁ? ତେବେ ସେ ରିଲେଟେଡ୍ ଆଜି ମୁଁ ଭିଡ଼ିଓ ବନେଇବି ଯେ ଆପଣଙ୍କ କିଭଳି ଭାବରେ ଷ୍ଟକ୍ ନିଜ ସୋରୁମ୍ରେ ବା ନିଜ ଦୋକାନରେ ରଖିବେ। ଯଦି ଆପଣଙ୍କର ଷ୍ଟକ୍ ସରୁନି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆଉ କେଉଁଭଳି ଭାବରେ ଷ୍ଟକ୍ ଆଣିଲେ ଆପଣଙ୍କ ଦୋକାନରେ ଚାଲିବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମୁଁ ନିହାତି କହିବି, ଆପଣ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ନିଶ୍ଚୟ ଭାବରେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭାବରେ ଏହା କିଛି ନା କିଛି କ୍ଷେତ୍ରରେ ସାହାଯ୍ୟ କରିବ। ସବୁବେଳେ ମନେ ରଖନ୍ତୁ, ନିଜ ଦୋକାନରେ କିଛି ଏକ୍ସାଇଟିଂ ଜିନିଷ ରଖନ୍ତୁ, କିଛି ଭଲ ଜିନିଷ ରଖନ୍ତୁ, କିଛି ଆଖି ଦୃଶିଆ ଜିନିଷ ରଖନ୍ତୁ ଆଉ ଅନ୍ୟମାନଙ୍କଠୁ କିଛି ହଟକେ, କିଛି ଅଲଗା ଜିନିଷ ରଖନ୍ତୁ। ହଟକେ ଅଲଗା ଜିନିଷ ରଖିବାର ମାନେ ଏହା ନୁହେଁ ଯେ ଯାହା ଆପଣଙ୍କ ସରାଉଣ୍ଡିଂରେ ସରୁନଥିବ ସେଇଭଳିଆ ଜିନିଷ ଆଣିବା। ନା ଆଜ୍ଞା, ସେମିତି କଲେ ଆପଣ ବହୁତ ଭୁଲ ଭାବରେ ଫସିଯିବେ। ପ୍ରଥମେ ମାର୍କେଟକୁ ଏକ୍ସପ୍ଲୋର କରନ୍ତୁ, ପ୍ରଥମେ ମାର୍କେଟକୁ ଚିହ୍ନନ୍ତୁ ଯେ ଆପଣଙ୍କ ଏରିଆରେ କେଉଁଭଳି ଭାବରେ ଲୋକ ରହୁଛନ୍ତି, ସେମାନଙ୍କ ଲାଇଫଷ୍ଟାଇଲ କ'ଣ, ସେମାନଙ୍କ ଲାଇଫଷ୍ଟାଇଲ ଅନୁସାରେ କେଉଁଭଳି କପଡ଼ା ସେମାନେ ପିନ୍ଧିବେ, ସେଇ କପଡ଼ା ଆପଣଙ୍କ ଦୋକାନରେ ଅଛି ନା ନାହିଁ, କେଉଁ କ୍ୟାଟେଗୋରୀର ଲୋକ ଅଛନ୍ତି, କେତିକି ଟଙ୍କା ସେମାନେ ଖର୍ଚ୍ଚ କରିପାରିବେ ଗୋଟିଏ କପଡ଼ା ପିଛା, ପ୍ରତିଟି ମାସରେ କେତେ ଜଣ କଷ୍ଟମର ଆପଣଙ୍କ ଦୋକାନକୁ ଆସୁଛନ୍ତି, ବୁଲିକି ଖାଲି ଯାଉଛନ୍ତି ନା ଜିନିଷ କିଣୁଛନ୍ତି, ଯଦି ଜିନିଷ କିଣୁଛନ୍ତି କେଉଁଭଳି ଭାବରେ ଜିନିଷ କିଣୁଛନ୍ତି, ତାର ଧ୍ୟାନ ରଖିବା ଆପଣ ନିହାତି ଦରକାର। ଆପଣ ଯଦି ଏଇସବୁ ଜିନିଷର ଧ୍ୟାନ ରଖିବେ, ତାହେଲେ ଆପଣଙ୍କ ମୁଣ୍ଡକୁ ଆଇଡ଼ିଆ ଆସିବ ଯେ ଆପଣ କେଉଁଭଳି ଭାବରେ ଜିନିଷ ବା କେଉଁ ଷ୍ଟକ୍ ନେଇ ଆପଣଙ୍କ ଦୋକାନରେ ରଖିବେ। ବ୍ୟାଡ୍ ଷ୍ଟକ୍, ଗୁଡ୍ ଷ୍ଟକ୍ ଆଉ ଭେରି ଗୁଡ୍ ଷ୍ଟକ୍, ଏଇଟା ହେଉଛି ତିନୋଟି ଷ୍ଟକ୍। ବ୍ୟାଡ୍ ଷ୍ଟକ୍ ମାନେ ଯେଉଁ ଷ୍ଟକ୍ ଆପଣଙ୍କର ବିଲକୁଲ ବି ବିକ୍ରି ହୁଏନି, ଗୁଡ୍ ଷ୍ଟକ୍ ମାନେ ଯାହା ଅଳ୍ପ ବହୁତେ ଅଳ୍ପ ବହୁତେ ସରେ, ଆଉ ଭେରି ଗୁଡ୍ ଷ୍ଟକ୍ ମାନେ ଯେଉଁ ଷ୍ଟକ୍ ଆପଣଙ୍କ ଦୋକାନକୁ ଆସୁ ଆସୁ ମାଲ ଶୀଘ୍ର ଶୀଘ୍ର ସରିଯାଉଛି। ତ ଯେଉଁ ମାଲ ଆପଣଙ୍କ ଦୋକାନରେ ଅଧିକରୁ ଅଧିକ ସରୁଛି, ସେଇଭଳି ମାଲକୁ ଆପଣ ଅଧିକରୁ ଅଧିକ ମେଣ୍ଟେନ୍ କରନ୍ତୁ ନିଜ ଦୋକାନରେ। ଆଉ ସବୁଠୁ ବଡ଼ କଥା ହେଉଛି ଗୋଟେ କଷ୍ଟମର ପାଇଁ ଭେରାଇଟି ମେଣ୍ଟେନ୍ କରିବା ଆଉ ପ୍ରାଇସ୍ ମେଣ୍ଟେନ୍ କରିବା। ସବୁବେଳେ ମନେ ରଖନ୍ତୁ, ଆପଣ କିଭଳି ଭାବରେ ମ୍ୟାନୁଫ୍ୟାକ୍ଚର ସହିତ ଡାଇରେକ୍ଟ ଲିଙ୍କ କରିପାରିବେ। ଆପଣଙ୍କର ପ୍ରୋସେସିଂରେ ବା ମାଲ ପରଚେଜିଂରେ, ଜିଏସଟିରେ, ଯଦି ଆପଣଙ୍କର ଟ୍ରାନ୍ସପୋର୍ଟେସନରେ ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ ହେବ, ତାହେଲେ ଆପଣଙ୍କୁ ଦୁଇ ପଇସା ମିଳିବ ନାହିଁ ବା ଆପଣଙ୍କର ପ୍ରଫିଟ୍ ମାର୍ଜିନ୍ କମ୍ ରହିବ। ତେଣୁକରି ସବୁବେଳେ ୱାଇଜଲି ଡିସିସନ୍ ନିଅନ୍ତୁ ଯେ କେଉଁ ଷ୍ଟକ୍ ମୁଁ କେଉଁଠୁ ମଗେଇବି, କିଭଳି ଭାବରେ ଷ୍ଟକ୍ ମଗେଇବି। ଏମିତି ଷ୍ଟକ୍ ମଗାନ୍ତୁ ଯେଉଁ ଷ୍ଟକ୍ରେ ଆପଣଙ୍କୁ ବେଶୀ ଖର୍ଚ୍ଚ କରିବାକୁ ପଡ଼ିବନି, ଆଉ ଏମିତି ଷ୍ଟକ୍ ମଗାନ୍ତୁ ଯେଉଁ ଷ୍ଟକ୍କୁ ଆପଣ ରିପ୍ରେଜେଣ୍ଟ କରିପାରିବେ, ଆପଣଙ୍କ ଦୋକାନରେ ଆପଣ ରଖି କଷ୍ଟମରକୁ ବିକ୍ରି କରିପାରିବେ। ତାପରେ ଯଦି ଆପଣ ଷ୍ଟକ୍ ଆଣିଛନ୍ତି ଆଉ ସେ ଷ୍ଟକ୍ ଆପଣଙ୍କର ବିକ୍ରି ହେଉନି, ତେବେ ଭଲ ଭାବରେ ଏକ୍ସପ୍ଲୋର କରନ୍ତୁ ଯେ କେଉଁଥିରେ କମି ରହିଯାଉଛି, ଯେଉଁଥିପାଇଁ କି ଆପଣ ସେଇ ଷ୍ଟକ୍କୁ ବିକ୍ରି କରିପାରୁନାହାନ୍ତି। ଆପଣ ଡିସପ୍ଲେ ଠିକ୍ ଭାବରେ କରୁନାହାନ୍ତି କି? ଯେତେବେଳେ ଲୋକଙ୍କୁ ଦେଖାଉଛନ୍ତି, ଲୋକଙ୍କୁ କ'ଣ ଆପଣଙ୍କ ସେଲ୍ସମ୍ୟାନ୍ ଭଲ ଭାବରେ ବୁଝାଉନାହାନ୍ତି କି? ଆପଣଙ୍କ ସୋରୁମ୍ରେ କାହିଁକି ସେ ଜିନିଷଟା ସରିଲାନି? ସେଇ ଜିନିଷଟାକୁ ଯଦି ଆପଣ ଧରିଦେବେ, ତାହେଲେ ଆପଣ ତାପରେ ଆଉ ସେ ମିଷ୍ଟେକ୍ କରିବେନି। ତାପରେ ଗୋଟେ ଜିନିଷ ହେଲା, ସବୁବେଳେ ନୂଆ ନୂଆ ଜିନିଷ କିଣୁଥାନ୍ତୁ ଆଉ ଯେଉଁ ଜିନିଷ ଆପଣଙ୍କର ଷ୍ଟକ୍ରେ ଭଲ ସରୁଛି, ସେଇଭଳି ଷ୍ଟକ୍ ଆପଣଙ୍କ ଦୋକାନରେ ରଖନ୍ତୁ ଆଉ ମାର୍କେଟ ହିସାବରେ ହିଁ ଜିନିଷ ଆଣନ୍ତୁ। ତାପରେ ଯଦି ଆପଣଙ୍କ ପାଖରେ ଷ୍ଟକ୍ ସରୁନି, ଆପଣ ଅନେକ ଗୁଡ଼ାଏ ଦୋକାନରେ ଦେଖିଥିବେ ଯେ ଯଦି ଆପଣ ଜିନ୍ସ କିଣିବାକୁ ଯିବେ, ତାହେଲେ ଯେତେବେଳେ ସେ ଜିନ୍ସଟିକୁ ଖୋଲିକି ଦେଖାନ୍ତି, ଯେମିତି ଜିନ୍ସଟିରେ ଦୁଇଟା ତିନିଟା ଲାଇନ୍ ପଡ଼ିଯାଇଥାଏ, ଦୁଇଟା ତିନିଟା ଲାଇନ୍, କେତେବେଳେ କେତେବେଳେ ସେଇଠି ଟିକେ ଫିମ୍ପି ଲାଗିଯାଇଥାଏ ବା ମାଟି ହୋଇଯାଇଥାଏ। ଏହା ମାନେ ସେ ପୁରୁଣା ଷ୍ଟକ୍ ଦେଖାଉଛନ୍ତି, ତାଙ୍କ ପାଖରେ ଷ୍ଟକ୍ ସରିନି। ତ ସେତେବେଳେ ଆପଣ କ'ଣ କରନ୍ତୁ, ଯଦି ଆପଣ 500 ଟଙ୍କାରେ ବି କିଣିଛନ୍ତି, ଆପଣ ଯଦି 480 ଟଙ୍କାରେ ବି ଆପଣଙ୍କୁ ବିକ୍ରି କରିବାକୁ ପଡ଼ୁଛି, ତାହେଲେ ଆପଣ ତାକୁ ବିକ୍ରି କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର କ'ଣ ଫାଇଦା ହେବ? ଯେଉଁ ଗୋଟେ 1 ଲାଖ କି 2 ଲାଖ ଯାହା ବି ଆପଣ ଯେଉଁ ପଇସାଟିକୁ ସେଇ ଷ୍ଟକ୍ ଭରିବାରେ ଲଗେଇଛନ୍ତି, ଆଟଲିଷ୍ଟ ଆପଣ ଆପଣଙ୍କର ମୂଳ ମୂଳ ପଇସା ବାହାର କରିପାରିବେ।
ଆଉ ଯଦି ନାହିଁ, ଆପଣଙ୍କର ରିପ୍ଲେସମେଣ୍ଟର ସୁବିଧା ଅଛି, ତାହେଲେ ବହୁତ ବଢ଼ିଆ କଥା, ସେଇ ଅନୁସାରେ ରିପ୍ଲେସମେଣ୍ଟ କରିଦିଅନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, 80%, 20% ଏ ଦୁଇଟା କ୍ୟାଟେଗୋରୀରେ ଆପଣ ସବୁବେଳେ ଆପଣଙ୍କ ଷ୍ଟୋରରେ ଭେରାଇଟି ମେଣ୍ଟେନ୍ କରନ୍ତୁ। 80% ସେଇ ସବୁ ସାମାନ ବିକ୍ରି କରନ୍ତୁ ଯେଉଁଟାକି ଭେରି ଗୁଡ୍ ଷ୍ଟକ୍, ମାନେ ଯେଉଁଟାକି ଆପଣଙ୍କର ଫାଷ୍ଟ ମୁଭିଂ ଅଛି। ଗୋଟେ ଥାଏ ସ୍ଲୋ ମୁଭିଂ, ଆଉ ଗୋଟେ ଥାଏ ନନ୍ ମୁଭିଂ, ଆଉ ଗୋଟେ ଥାଏ ଫାଷ୍ଟ ମୁଭିଂ। ଫାଷ୍ଟ ମୁଭିଂ ମାନେ ଯେଉଁଟାକି ଅଧିକରୁ ଅଧିକ ଲୋକ ପସନ୍ଦ କରୁଛନ୍ତି, ଅଧିକରୁ ଅଧିକ ବିକ୍ରି ହେଉଛି। ସ୍ଲୋ ମୁଭିଂ ମାନେ ଯେଉଁଟା ସ୍ଲୋ ଯାଉଛି, ନନ୍ ମୁଭିଂ ମାନେ ଯେଉଁଟା ସରୁ ନାହିଁ। ତ ସେଇ ହିସାବରେ ଆପଣ କ'ଣ କରନ୍ତୁ ନା, ଯେଉଁଥିରେ ଆପଣଙ୍କର ଅଧିକ ବିକ୍ରି ହେଉଛି ତା 80% ଆଣନ୍ତୁ, ଯେଉଁଟା ନନ୍ ମୁଭିଂ 5% ଆଣନ୍ତୁ, ଆଉ ଯେଉଁଟା ସ୍ଲୋ ମୁଭିଂ 15% ଆଣନ୍ତୁ। କାରଣ ବେଳେବେଳେ ଏମିତି ହୋଇଥାଏ ଯେ କି ଆପଣଙ୍କ ମନରେ ଲାଗୁଥିବ ଯେ ଏଇ ଜିନିଷଟା ବିଲକୁଲ ବି ଚାଲିବନି, କିନ୍ତୁ ସେ ଜିନିଷଟା ବେଳେବେଳେ ଚାଲିଯାଏ, ବେଳେବେଳେ ଲୋକ ନେଇଯାଆନ୍ତି। ଆଉ ଆପଣଙ୍କ ମନରେ ବେଳେବେଳେ ଲାଗୁଥିବ ଯେ ଏଇ ଜିନିଷଟା ମୁଁ ବିକ୍ରି କରିପାରିବି, ଆପଣଙ୍କର କନଫିଡେନ୍ସ ଥିବ, କିନ୍ତୁ ସେ ଜିନିଷଟା ଲୋକଙ୍କୁ ପସନ୍ଦ ଆସିବନି। କଷ୍ଟମର ହେଉଛନ୍ତି ଆମର ଭଗବାନ। ଆମେ କଷ୍ଟମରକୁ କେମିତି ସାଟିସ୍ଫାଏ କରିବା, ଆମେ ସେଇ ଜିନିଷ ଉପରେ ଅଧିକରୁ ଅଧିକ ଧ୍ୟାନ ଦେବା ଦରକାର। ତ କଷ୍ଟମର କ'ଣ, ସେମାନେ କପଡ଼ା ପିନ୍ଧିବେ ନିଜ ଚଏସ୍ରେ। କାହାକୁ କଲର୍ ଭଲ ଲାଗିଲେ କାହାକୁ ମେଟେରିଆଲ ଭଲ ଲାଗିବନି, କାହାକୁ ମେଟେରିଆଲ କଲର୍ ଦୁଇଟା ଯାକ ଭଲ ଲାଗିଲେ ଡିଜାଇନ୍ ପସନ୍ଦ ଆସିବନି, କାହାକୁ ଡିଜାଇନ୍ ପସନ୍ଦ ଆସିଲେ କଲର୍ ପସନ୍ଦ ଆସିବନି। ତ ଏଇ ସବୁ ଜିନିଷ ଗୋଟେ ଟେକ୍ସଟାଇଲ୍ ବିଜନେସ୍ ବାଲାକୁ ତା ମୁଣ୍ଡରେ ରଖିବାକୁ ହେଇଥାଏ ଆଉ ସେଇ ଅନୁସାରେ ହିଁ ପରଚେଜିଂ କରିବାକୁ ପଡ଼ିଥାଏ। କାରଣ ଯେତେବେଳେ ଆମେ କଥା ଆଣୁ ଟେକ୍ସଟାଇଲ୍ ବିଜନେସ୍ରେ ସେଲ୍ ହୋଇନଥାଏ, ପରଚେଜ୍ ସେଲ୍ ହୋଇଥାଏ। ମାନେ ଆପଣ ବି କେଉଁଠୁ ଜିନିଷ କିଣିକି ଆଣିବେ ଆଉ ଆପଣ ତାକୁ ବିକ୍ରି କରିବେ, ଆପଣଙ୍କ ପାଖରୁ ଗ୍ରାହକ ସେଇ ଜିନିଷଟାକୁ କିଣିବେ। ତ ଯଦି ଆପଣ ଭଲ ଜିନିଷ ରଖିବେ ତାହେଲେ ଆପଣ ଭଲ ବିକ୍ରି କରିପାରିବେ, ଭଲ ମାର୍ଜିନ୍ ପାଇପାରିବେ। ଯଦି ଆପଣ ଖରାପ ଜିନିଷ ରଖିବେ ତାହେଲେ ଆପଣ ଭଲ ମାର୍ଜିନ୍ ପାଇପାରିବେ ନାହିଁ। ଆଉ ସବୁଥିରେ ଗୋଟେ ଜିନିଷ ଆପଣ ନିହାତି ଭାବରେ ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କୁ 2-3 ଟଙ୍କା ଅଧିକ ଦେବାକୁ ପଡୁଛି ଗୋଟେ ପ୍ରଡକ୍ଟ ପିଛା, ଆପଣ ଦିଅନ୍ତୁ, କିନ୍ତୁ ମଟେରିଆଲ ସବୁବେଳେ ବେଷ୍ଟ ଆଣିବାକୁ ଚେଷ୍ଟା କରନ୍ତୁ। କାରଣ ଯଦି ଆପଣଙ୍କର କ୍ୱାଲିଟି ଖରାପ ହେବ ତାହେଲେ ଆପଣଙ୍କର ଗ୍ରାହକ ଭାଙ୍ଗି ଭାଙ୍ଗି ଯିବେ। ଯଦି ଗୋଟିଏ ବି ଆପଣଙ୍କର ଗ୍ରାହକଙ୍କୁ ସେଇ ଜିନିଷ ପସନ୍ଦ ଆସେନି, ପସନ୍ଦ ଆସୁନି କହିବାଟା ଅଲଗା କଥା, କିନ୍ତୁ ମଟେରିଆଲ ଭଲ ନାହିଁ, ଏଇ ଜିନିଷଟା ଖରାପ, ସେଇଟା କହିବା ଅଲଗା ଅଲଗା କଥା। ତ ଏଇ ଦୁଇଟା କଥା ଉପରେ ଆପଣ ନିହାତି ଭାବରେ ଧ୍ୟାନ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ବିଜନେସ୍ ଅଧିକରୁ ଅଧିକ ଗ୍ରୋ କରିବ। ତାପରେ ମୁଁ ଆପଣଙ୍କୁ ଗୋଟେ ଜିନିଷ, ଆଜିର ଲାଷ୍ଟ ଜିନିଷ ମୁଁ ଆପଣଙ୍କୁ କହିବି ଯେ ସବୁବେଳେ ବିଜନେସରେ ଗୋଟେ ଟ୍ରିକ୍ ମନେ ରଖିଥାନ୍ତୁ ଯେ ପରସେଣ୍ଟେଜ ଆପଣଙ୍କର ଲାଭ ଆପଣ କେମିତି ରୋଟେଟ୍ କରିପାରିବେ। ଆଉ ସବୁବେଳେ ଆପଣ ଯେତେବେଳେ ଯେଉଁ ଫ୍ରେଶ୍ ଜିନିଷ କିଣୁଛନ୍ତି, ରେଗୁଲାର ରୋଟେସନ୍ ରଖନ୍ତୁ, ଷ୍ଟକ୍ର ରୋଟେସନ୍ ରଖନ୍ତୁ, ଯାହାଫଳରେ କି ଆପଣଙ୍କୁ ବିକ୍ରି କରିବାକୁ ଆପଣଙ୍କୁ ସୁବିଧା ହେବ, ଆପଣଙ୍କୁ ତାହା ବେଶ ହେଲ୍ପଫୁଲ୍ ହେବ। ତ କେସ୍ ଷ୍ଟଡିରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ବୁଝେଇବାକୁ ଚାହିଁବି। ଆଜିକାଲି ଦେଖିଥିବେ ମାର୍କେଟରେ ଦୁଇଟା ପ୍ରଡକ୍ଟ, ଦୁଇଟା ମୋବାଇଲର ଅଧିକରୁ ଅଧିକ ଚାହିଦା ଅଛି। ଗୋଟେ ହେଉଛି ସାଓମି ଆଉ ଗୋଟେ ହେଲା ଜିଓନି। ଯଦି ଜଣେ ସାଓମିର ଗୋଟିଏ ଫୋନ୍ ବିକ୍ରି କରୁଛି ତାହେଲେ ତାକୁ 4% ଲାଭ ମିଳିଥାଏ। ଯଦି ଜଣେ ଜିଓନିର ବିକ୍ରି କରୁଛି ତାକୁ ମିଳିଥାଏ 12% ଲାଭ। ତ ସବୁବେଳେ କ'ଣ ହୁଏ ନା, ପ୍ରାୟ ବିଜନେସମ୍ୟାନ୍ ଏଇଟା ଭାବନ୍ତି ଯେ ଏଇଟାରେ ଗୋଟେ ଫୋନ୍ ବିକିଲେ ମୋତେ 4% ମିଳୁଛି, ଏଇଟାରେ ଗୋଟେ ଫୋନ୍ ବିକିଲେ ମୋତେ 12% ମିଳୁଛି, ତ ମୁଁ ଏଇଟାକୁ ଫୋକସ୍ କରିବି ଯେ 12% ବାଲା ବା ଅଧିକରୁ ଅଧିକ କେମିତି ଜିଓନିର ଫୋନ୍ ରଖିବି। କିନ୍ତୁ ସେତେବେଳେ ଜିନିଷଟାର ଇକ୍ୱେସନ୍ ବଦଳି ଯାଇଥାଏ ଯେତେବେଳେ ଆପଣ ମାର୍କେଟକୁ ଆସିଲେ, ଆପଣଙ୍କ ଦୋକାନରେ ଆପଣ ଜିନିଷ ଭରିବା ପାଇଁ ଲକ୍ଷେ ଟଙ୍କାର ଆପଣ କିଣିଲେ ଜିଓନି ଫୋନ୍, ଲକ୍ଷେ ଟଙ୍କାର ଆପଣ କିଣିଲେ ସାଓମି ଫୋନ୍, ଗୋଟେରେ ଆପଣଙ୍କୁ 4% ମାର୍ଜିନ୍ ମିଳୁଛି ଆଉ ଗୋଟେରେ 12% ମାର୍ଜିନ୍ ମିଳୁଛି। କିନ୍ତୁ କ'ଣ ହେଲା ନା, ଜିଓନି ଫୋନ୍ ଆପଣ ଯେତେବେଳେ ଗୋଟେ ଦୁଇଟା ବିକ୍ରି କଲେ ତାପରେ ଆଉ ବିକ୍ରି ହେଲାନି। ଆପଣ ବୁଝନ୍ତୁ ମୁଁ କହିବାର ତାତ୍ପର୍ଯ୍ୟ, ଯାହାଫଳରେ କି ଆପଣଙ୍କୁ ଲକ୍ଷେ ଟଙ୍କାରେ 12,000 ଟଙ୍କା ମିଳିଗଲା ସତ, କିନ୍ତୁ ଥରେ କି ଦୁଇଥର ମିଳିଲା। କିନ୍ତୁ ଆପଣ ଜିଓନିର ଫୋନ୍ ଅଧିକରୁ ଅଧିକ ସେଲ୍ ହେଉଛି, କିନ୍ତୁ ଆପଣଙ୍କୁ ଗୋଟେ ଫୋନ୍ ବିକିଲେ ମାତ୍ର 4% ଆପଣଙ୍କୁ ମିଳୁଛି ତାର ଫାଇଦା। କିନ୍ତୁ ସାଓମି ଫୋନ୍ ଅଧିକରୁ ଅଧିକ ଲୋକ ମାଗୁଛନ୍ତି ଆଉ ଆପଣ ତାକୁ ବିକ୍ରି ଅଧିକରୁ ଅଧିକ ବିକ୍ରି କରୁଛନ୍ତି। ତ ଗୋଟିଏ ଫୋନ୍ରେ ଆପଣ 20ଟା ପିସ୍ ବିକ୍ରି କଲାବେଳୁ ଆଉ ଗୋଟେ ଫୋନ୍ରେ ଗୋଟିଏ ପିସ୍ କିମ୍ବା ଦୁଇଟି ପିସ୍ ବିକ୍ରି କରୁଛନ୍ତି। ତ ଯଦି ଆପଣଙ୍କୁ ପ୍ରଫିଟ୍ ମାର୍ଜିନ୍ ବେଶୀ ନ ରହୁଛି, କିନ୍ତୁ ଆପଣ ସେଇଟାରେ ଧ୍ୟାନ ରଖନ୍ତୁ କିଭଳି ଭାବରେ ଆପଣ ଅଧିକରୁ ଅଧିକ ପ୍ରଡକ୍ଟ ବିକିବେ। ଅଧିକରୁ ଅଧିକ ପ୍ରଡକ୍ଟ ବିକିଲେ ଯଦି ଆପଣ 4% ବି ଗୋଟେ ଜିନିଷରୁ ପାଉଛନ୍ତି, ଯଦି ତାର ପ୍ରଡକ୍ଟ ସେଲିଂ ସଂଖ୍ୟା ଅଧିକ ଅଛି, ତ ଡେଫିନେଟଲି ଆପଣଙ୍କର ଯେଉଁ ପ୍ରଫିଟ୍ ମାର୍ଜିନ୍ ଅଛି ତାହା ବଢ଼ି ବଢ଼ିଯିବ। କିନ୍ତୁ ଆପଣଙ୍କର ପ୍ରଫିଟ୍ ମାର୍ଜିନ୍ ଗୋଟିଏ ଜିନିଷରେ ଅଧିକ, କିନ୍ତୁ ସେ ପ୍ରଡକ୍ଟ ଯଦି ସେଲ୍ ହେଉନି ତାହେଲେ ଆପଣ ଯେଉଁ ଇନଭେଷ୍ଟ କରିଥିବେ ଟଙ୍କା ତାହା ମଧ୍ୟ ପାଇପାରିବେ ନାହିଁ। ତ ଯଦି ଆପଣ 1 କ୍ରୋଡ଼ କି 2 କ୍ରୋଡ଼ ଯଦି ଇନଭେଷ୍ଟ କରିକି ଜିନିଷ ବିକ୍ରି କରିପାରୁନାହାନ୍ତି।
ନାହାନ୍ତି, ତାହେଲେ ସେ ଜିନିଷ ଆପଣଙ୍କର ପଇସା ଫସିଯାଏ। ସେଇଭଳି ଭାବରେ ଧ୍ୟାନ ଦିଅନ୍ତୁ, ଅଧିକରୁ ଅଧିକ ଜିନିଷ ସେମିତି ମେଣ୍ଟେନ୍ କରନ୍ତୁ ଯାହାକି ଆପଣଙ୍କ ଦୋକାନରେ ସରିବ। ସବୁବେଳେ ମାର୍କେଟକୁ ଦେଖନ୍ତୁ। ଆଉ ସବୁଠାରୁ ବେଷ୍ଟ କଥା ହେଉଛି ଲୋକେସନ୍। ଯଦି ଭଲ ଲୋକେସନରେ ଆପଣଙ୍କର ଦୋକାନ ନାହିଁ, ତାହେଲେ ଜିନିଷ ସରିବ ନାହିଁ। କାରଣ ଲୋକେସନ୍ ୱାଇଜ୍ ପ୍ରିଫର୍ କରିଥାଏ ଯେ ଗୋଟେ କେଉଁ ଲୋକେସନରେ ଲୋକାଲ ବ୍ରାଣ୍ଡ, ଲୋକାଲ ଜିନିଷ ଚାଲିଥାଏ ତ କେଉଁଟାରେ ବ୍ରାଣ୍ଡେଡ଼ ଜିନିଷ ଚାଲିଥାଏ। ବ୍ରାଣ୍ଡେଡ଼ ଜିନିଷରେ ସବୁବେଳେ ପ୍ରଫିଟ୍ କମ୍ ଥାଏ, ଲୋକାଲ ଜିନିଷରେ ଟିକେ ମାର୍ଜିନ୍ ଅଧିକ ଥାଏ। କିନ୍ତୁ ଲୋକାଲ ଲୋକ କିଭଳି ଭାବରେ, ଆପଣଙ୍କ ଏରିଆରେ କେଉଁ ଲୋକ ଅଛନ୍ତି, ମେଟ୍ରୋ ଯାଉଛି ନା ନାହିଁ, ସେ ଏରିଆରେ ସ୍କୁଲ ଅଛି, ସେ ଏରିଆରେ କ୍ୟାଫେଟେରିଆ ଅଛି, ଲୋକ କେଉଁଭଳି ଭାବରେ କଷ୍ଟମର୍ସ, କେଉଁଭଳି ଭାବରେ ସେ ଏରିଆର ପବ୍ଲିକ, ଯଦି ଆପଣ ସେଇଟାକୁ ଜାଣିନେବେ, ତାହେଲେ ଆପଣଙ୍କ ପାଇଁ ବିଜନେସ୍ ଇଜି ହେଇଯିବ। କାରଣ ଆପଣଙ୍କ ଦୋକାନକୁ ଯଦି ଅଫିସର୍ସ ଆସୁଛନ୍ତି ଆଉ ଆପଣ ଲୋକାଲ ଜିନିଷ ରଖୁଛନ୍ତି, ଦେନ୍ ଡେଫିନେଟଲି କଥା ଆପଣଙ୍କର ଷ୍ଟକ୍ ସରିବନି। କିନ୍ତୁ ଆପଣଙ୍କ ଦୋକାନକୁ ଯଦି ବ୍ରାଣ୍ଡେଡ୍ କପଡ଼ା ରଖିଛନ୍ତି ଆଉ ଅଫିସର୍ସ ଆସୁଛନ୍ତି, ତାହେଲେ ଆପଣଙ୍କର ସରିବ ଜିନିଷ। ତ ମୁଁ ଏଇଟା କହୁନି ଯେ ପର୍ଟିକୁଲାର ବ୍ରାଣ୍ଡକୁ ଫୋକସ୍ କରନ୍ତୁ ବା ଲୋକାଲ ଜିନିଷକୁ ନେଇକି ଆପଣ ବିଜନେସ୍ କରିପାରିବେନି। ସବୁ ଦୁଇଟା ଯାକ କେସ୍ରେ ଆପଣ ବିଜନେସ୍ କରିପାରିବେ। ଆପଣଙ୍କ ପାଖରେ ଯଦି ବ୍ରାଣ୍ଡେଡ୍ ଜିନିଷ ଅଛି, ତେବେ ବି ଆପଣ ବିଜନେସ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଲୋକାଲ ଜିନିଷ ଅଛି, ତେବେ ବି ଆପଣ ବିଜନେସ୍ କରିପାରିବେ। କିନ୍ତୁ ଆପଣଙ୍କୁ ଦେଖିବାକୁ ପଡ଼ିବ ଆପଣଙ୍କ ପାଖରେ କଷ୍ଟମର କେଉଁ ଏଜ୍ ଗ୍ରୁପ୍ର ଅଛନ୍ତି, କେଉଁ ସୋସାଇଟିର, କେଉଁ ବ୍ୟାକଗ୍ରାଉଣ୍ଡର ଲୋକ ଅଛନ୍ତି, ଯେଉଁମାନେ କି ଯେତିକି ଦର ଦେଉଛନ୍ତି ବା ଯେତିକି ପଇସା ଦେଇକି ଆପଣଙ୍କ ପାଖରୁ ଜିନିଷ ନେଇକି ଯାଉଛନ୍ତି, ସାଟିସ୍ଫାଇଡ୍ ରହିବେ। ଯେମିତି ଆପଣଙ୍କୁ ଯଦି କଷ୍ଟମର ସାଟିସ୍ଫାକ୍ସନ୍ ମିଳିଗଲା, ତାହେଲେ ମୁଁ ନିହାତି ଭାବରେ କହିବି ଆପଣଙ୍କର ବିଜନେସ୍ ମଧ୍ୟ ବହୁତ ଭଲ ଭାବରେ ଗ୍ରୋ କରିବ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟକ୍ ବିଷୟରେ ବହୁତ ସାରା ପଏଣ୍ଟ କହିଲି। ମୋତେ ଲାଗୁଛି ଯେ ନିହାତି ଭାବରେ ଏଇ ସବୁ ପଏଣ୍ଟ ଗୁଡ଼ିକ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଆପଣଙ୍କୁ ଆଉ କ'ଣ କ'ଣ ପ୍ରୋବ୍ଲେମ୍ ରହିଛି, ଯଦି ଆପଣ କମେଣ୍ଟ ସେକ୍ସନରେ ମେନସନ୍ କରିବେ, ତେବେ ନିହାତି ଭାବରେ ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ତେବେ ରହୁଛି, ନମସ୍କାର। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ।